ୟେ ଦେଶରେ କ'ଣ ଚାଲିଛି? ଏତେ ଲଗାମଛଡ଼ା କିପରି ହେଉଛନ୍ତି ଅଳ୍ପସଂଖ୍ୟକ ମୁସଲମାନ? ଏତେ ଔଦ୍ଧତ୍ୟ କିପରି? ସିଧା ଦେଶଦ୍ରୋହ। ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢ଼ାଇଦେଲେଣି। ସୁରକ୍ଷା କର୍ମୀ ବି ସୁରକ୍ଷିତ ନୁହନ୍ତି। ଏଭଳି ସ୍ଥିତି ଦେଶରେ ହେବା ଅରାଜକତା ନୁହେଁ କି? ଦେଶରେ ଶାନ୍ତି ଶୃଙ୍ଖଳା ରଖି ବିକାଶ କରିବାକୁ ଲୋକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦାୟିତ୍ୱ ଦେଇଥିଲେ। ହେଲେ ତାଙ୍କରି ସରକାରରେ ଏସବୁ କ'ଣ ହେଉଛି? ଏମିତି ସ୍ଥିତି ହେଲାଣି ଯେ ହିନ୍ଦୁମାନେ ଘରୁ ବାହାରିବାକୁ ବି ଭୟ କରିବେ।
हम पहले मुसलमान है, बाद में हिंदुस्तानी है। पहले हमारे पास कलमा है, फिर हमारे पास तिरंगा है।
ଥରେ ନଜର ପକାନ୍ତୁ ଏସବୁ ସ୍ଥିତି ଉପରେ। ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳରେ ଏହା ହେଉଛି ସ୍ଥିତି। ସୁରକ୍ଷା କର୍ମୀଙ୍କୁ କିପରି ମୁସଲମାନ ମାନେ ଗୋଡ଼ାଉଛନ୍ତି ମାରିବାକୁ। ବେଙ୍ଗଲ ପୋଲିସ ତ ନିଜକୁ ଏକପାଖିଆ କରି ରଖିଛି। କେନ୍ଦ୍ରୀୟ ସୁରକ୍ଷା ବଳ ବି ଅସହାୟ ହୋଇପଡ଼ିଛି। ଏତିକିରେ ସରୁନାହିଁ, ଭାରତ ମାଟିରେ ହିନ୍ଦୁଙ୍କ ଦେବୀ ପୂଜାକୁ ମହାପାପ ବୋଲି କୁହାଯାଉଛି। ଦୁଷ୍କର୍ମ ଓ ବଳାତ୍କାରକୁ ଦୋଷ ନୁହେଁ, ଦେବୀ ପୂଜା ଅପରାଧ ବୋଲି କହି ପୁରା ହିନ୍ଦୁ ସମାଜକୁ ନିନ୍ଦିତ କରାଯାଉଛି।
आप इस्लामिक तालीम लीजिए, लेकिन उस तरीके से लीजिए कि हमें इसका मतलब भी पता होना चाहिए। अगर कोई मसला किसी मुसलमान के सामने आ जाता है नॉर्मली कि भाई फला आदमी ने एक रेप कर दिया है, तो हम इसका मुसलमानों के इस्लाम के तरीके से देखते हैं, तो इसका फैसला कैसे करेंगे, भाई सही हुआ या गलत हुआ। जबकि ये आता है इस्लाम में कि इस्लाम में अगर ये पूछा जाए, एक तरफ रेप हो रहा हो और एक तरफ मूर्ति पूजा हो रही है, तो वो सबसे बड़ा गुनाह कौन सा होगा? तो इस्लाम की नज़र में मूर्ति पूजा सबसे बड़ा गुनाह है, रेप नहीं है।
ଆଉ ଗୋଟେ ଦୃଶ୍ୟ ଉପରେ ନଜର ପକାଇବା। ଭାରତ ଭିତରେ ପାକିସ୍ତାନର ପତାକା ଧରି ବିରୋଧ କରାଯିବା ଅରାଜକତାର ସୂଚନା ନୁହେଁ କି? ଭାରତୀୟତାକୁ ଗୌଣ କରି ମୁସଲମାନକୁ ପ୍ରାଧାନ୍ୟ ଦେବା ଅରାଜକତା ନୁହେଁ କି? ଜଣେ ହିନ୍ଦୁ ଶ୍ଲୋକ ପଢ଼ିଲେ ବୋଲି ଦୁଇ ଜଣ ମୁସଲମାନ ପୋଲିସ ତାଙ୍କୁ ବିଚ୍ ରାସ୍ତାରେ ପିଟିବା ହିନ୍ଦୁ ଧର୍ମ ପ୍ରତି ସିଧାସଳଖ ଅପମାନ ନୁହେଁ କି? ଏମିତି ଅନେକ ଘଟଣା ଏବେ ସାମ୍ନାକୁ ଆସିଲାଣି। ଏପରି ଘଟଣାର ସତ୍ୟାସତ୍ୟ ନିରୀକ୍ଷେଇ ଯାଞ୍ଚ କରାଯିବାର ଆବଶ୍ୟକତା ଆସିଛି। ଅନ୍ୟଥା ଏହା ଦେଶ ଭିତରେ ବିଭେଦ, ହିଂସା ଓ ଦ୍ୱେଷକୁ ବଢ଼ାଇବ। କେବଳ ବଢ଼ାଇବ ନାହିଁ, ପୁରା ସ୍ଥିତିକୁ ବିଗାଡ଼ି ଦେବ। ଶାନ୍ତ ଭାରତରେ ଲଗାଇଦେବ ଅଶାନ୍ତିର ବହ୍ନି। ଏଭଳି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମୋଦି ସରକାର ଗମ୍ଭୀର ପଦକ୍ଷେପ ନେବା ଆବଶ୍ୟକ। ଅନ୍ୟଥା ଦେଶରେ ଅରାଜକତା ନିଶ୍ଚିତ। ଦେଖାଯାଉ, ମୋଦି ସରକାର ଦେଶରେ ଅରାଜକତାକୁ ପ୍ରଶ୍ରୟ ଦେଉଛନ୍ତି ନା ଏପରି ବିଦ୍ରୋହକୁ କଠୋର ଭାବେ ଦମନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।